ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜକୁ କହିଛନ୍ତି କି ଆର୍ୟନ, ଆଉ ଅଙ୍କଲ, ମୁଁ ଏବେ ପୁରାପୁରି ତୁମ ଭଳି ଦେଖାଯାଉଛି ନା, ଆଉ ମୁଁ ଭଲ ଦେଖାଯାଉଛି ନା? ତ ଏହାପରେ ରାଜ କହିଛନ୍ତି, ତୁ ମୋ ପରି ନୁହେଁ, ମୋଠୁ ଅଧିକ ଭଲ ଦେଖାଯାଉଛୁ। ଏହା ଶୁଣିକି ସମସ୍ତେ ଖୁସି ହେଇଯାଇଛନ୍ତି। ତ ଏପଟେ ଯେତେବେଳେ କଫି ପିଉଛନ୍ତି ରାଜ ବସିକି, ଆଉ ସେ କ'ଣ ଆର୍ୟନ ବି ତାଙ୍କ ପାଖରେ ବସିଛନ୍ତି। ଆର୍ୟନ କ'ଣ କରୁଛନ୍ତି? କ୍ଷୀର ପିଉଛନ୍ତି। ଯେମିତି ସେ ରାଜ କରୁଛନ୍ତି, ଆକ୍ଟିଂ କରିକି ବସୁଛନ୍ତି, ମୁଣ୍ଡରେ ହାତ ମାରୁଛନ୍ତି, ଚିନ୍ତାରେ ବସୁଛନ୍ତି, ସେ ସେମିତି ଆର୍ୟନ ବି ସେମିତି କରୁଛନ୍ତି। ଏହା ଦେଖିକି ଗାୟତ୍ରୀ ବହୁତ ଖୁସି ହେଇସାରିଛନ୍ତି। ଆଉ ଗାୟତ୍ରୀ କହୁଛନ୍ତି, ଆରେ ରାଜକୁମାର, ତୁ ତ ପୁରା ରାଜ ବାବା ପରି ଆକ୍ଟିଂ କରୁଛୁ ନା, କପି କରିଛୁ ତାକୁ। ତ ଏହା ଦେଖିକି ରାଜ ଖୁସି ହେଇଯାଇଛନ୍ତି, ଆଉ ଅନୁ ବି ମଧ୍ୟ ବହୁତ ଖୁସି ହେଇଯାଇଛନ୍ତି। ଆଉ ରାଜ ଏତେ ଖୁସି ଅଛନ୍ତି, ତ ଅନୁଙ୍କ ଆଡ଼କୁ ଦେଖିକି ପୁରା ଖୁସି ହେଇଯାଇଛନ୍ତି। ଅନୁ କହୁଛନ୍ତି, ରାଜବାବୁ ମୋତେ ଦେଖିକି କ'ଣ ପାଇଁ ହସୁଛନ୍ତି? କ'ଣ ସେ ମୋ ଉପରେ ଆଉ ରାଗି ନାହାନ୍ତି କ'ଣ ସତରେ? ତ ସେ ଏମିତି ଭାବିକି ଖୁସି ହେଇଯାଇଛନ୍ତି। ତ ଏପଟେ ଯେତେବେଳେ ଗାଡ଼ିରେ ଆସିଛନ୍ତି ମୋନା ଆଉ ଅନିଶାଙ୍କୁ ନେଇକି, ତ କହୁଛନ୍ତି, ଅନିଶା କହୁଛନ୍ତି, ଇଆଡ଼େ କୁଆଡ଼େ ଯାଉଛୁ ଆମେ? ତ ମୋନା କହୁଛନ୍ତି, ଓ ଦିଦି, ତୁ ରିଲାକ୍ସ ରହ ନା, ତୁ ଟେନସନ୍ କ'ଣ ପାଇଁ ନେଉଛୁ? ଆମେ ଯାଉଛେ ନା ବିକ୍ରାନ୍ତ କତିକି। ତ ଏହାପରେ ଅନିଶା କହୁଛନ୍ତି, କିନ୍ତୁ ମୋତେ ଟେନସନ୍ ଲାଗୁଛି। ତ ମୋନା କହୁଛନ୍ତି, ତୁ ଯଦି ଏମିତି ଟେନସନ୍ ନେବୁ ତାହେଲେ କେମିତି ହେବ? ତୁ ଚାଲ, ମୁଁ ତୋ ସହିତ ଅଛି, ତୁ କିଛି ବି ଟେନସନ୍ ନେନା, ଆଉ ତୁ ଓହ୍ଲା। ତ ଅନିଶା କହିଛନ୍ତି, ଏ ଜାଗାରେ ତୁ କ'ଣ ପାଇଁ ଆସିଛୁ? ନା, ଆରେ ବାବା, ଏଠିକି ମୁଁ ଡାକିଛି ବିକ୍ରାନ୍ତକୁ, ତୁ ଏ ଧ ବ୍ୟାଗ୍ ଆଉ ଓହ୍ଲେଇକି ଚାଲେ। ତ ସବୁ ଉପରକୁ ଯାଇଛନ୍ତି। ତାପରେ କହୁଛନ୍ତି, ମୋନା, ମୋତେ କିନ୍ତୁ ଆଜି ଭାରି ଟିକେ ଡର ଲାଗୁଛି। ଆଉ ନା, ଆରେ ତୁ ଡରୁଛୁ କ'ଣ ପାଇଁ? ମୁଁ ଯାଉଛି, ସାଇଡ଼ରେ ଅଛି, ଆଉ ତୁ ବିକ୍ରାନ୍ତ ଆସିଲେ ତାକୁ ତୁ ଟଙ୍କା ଦେଇଦେବୁ। ତାପରେ ଅନିଶା କହିଛନ୍ତି, ତୁ ମୋତେ ଛାଡ଼ି କୁଆଡ଼େ ଯାଉଛୁ? ନା, ଆରେ ବାବା, ମୁଁ ଏଇଠି ଅଛି, ତୁ ତୋ କାମ କର, ଠିକ୍ ଅଛି। ତ ଅନିଶା କହିଛନ୍ତି, ଠିକ୍ ଅଛି। ମୋନା ଯାଇକି ଲୁଚି ଯାଇଛନ୍ତି। ଆଉ ଅନିଶା ଯେତେବେଳେ ଛିଡ଼ା ହେଇଛନ୍ତି, ସେତିକିବେଳେ ବିକ୍ରାନ୍ତ ଆସିଛନ୍ତି। ଆଉ ବିକ୍ରାନ୍ତ ଆସିକି କହିଛନ୍ତି, ମ୍ୟାଡ଼ାମ୍ ନମସ୍କାର। ତାପରେ ଅନିଶା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ବିକ୍ରାନ୍ତ କହିଛନ୍ତି, ଓ ମ୍ୟାଡ଼ାମ୍, ପ୍ରଥମ ଥର ପାଇଁ ତୁମେ କଥା ଦେଇକି କଥା ରଖିଲ, ଆଉ ମୋତେ ସେଥିଲାଗି ବହୁତ ଖୁସି ଲାଗୁଛି, ଆଉ ବିଶ୍ୱାସ ବି ହେଉନି। ତ ଅନିଶା କହୁଛନ୍ତି, ମାନେ ମୁଁ ତୁମକୁ ମିଛ କେବେ କହିଛି? ନା, ସେ କଥା ଛାଡ଼ନ୍ତୁ ମ୍ୟାଡ଼ାମ୍, ତୁମେ ଟଙ୍କା ଆଣିଛ ନା? ନା, ହଁ, ମୁଁ ଟଙ୍କା ଆଣିଛି। ତ ଏହାପରେ ବିକ୍ରାନ୍ତ କହୁଛନ୍ତି, ବହୁତ ଭଲ କଥା, ଏଥର ପଇସା ମୋର ଖାଲି ଦରକାର ପଇସା, ଆଉ ପୁଣି ଯେତେବେଳେ ଦରକାର ହେବ ଆପଣ ମୋତେ ପୁଣି ପଇସା ଦେବେ। ଅନିଶା କହିଛନ୍ତି, ମାନେ? ନା, ମାନେଟା ମାନେ ବହୁତ ସିମ୍ପଲ୍, ଆଉ ଜାଣିଥିବେ ଆପଣ। ଆଉ ତ ଏହାପରେ ଅନିଶା କହୁଛନ୍ତି, ତମ ଭଳିଆ ଲୋକ ଦ୍ୱାରା ତ କିଛି କାମ ହେଲାନି, କିନ୍ତୁ ତମେ କ'ଣ ନିଜକୁ ନିଜେ ସାବିତ କରିବାକୁ ଚାହୁଁଛ? ଆରେ ମୁଁ ତୁମକୁ ଯେଉଁ କାମ ଦେଇଥିଲି, ତମେ ତ ସେ କାମ କରିପାରିଲନି। ତ ଏହାପରେ ବିକ୍ରାନ୍ତ କହିଛନ୍ତି, ଭଲ ହେଲା ନା ସେ ହେଇପାରିଲାନି, ଏବେ ସେ ବଞ୍ଚିଛି ବୋଲି ଟୋକାଟା, ତାହେଲେ ମୋତେ ପଇସା ମିଳିଲା, ଆଉ ମୋର ଯେତେବେଳେ ପୁଣି ଦରକାର ହେବ ପୁଣି ମୁଁ ପଇସା ନେବି, ତ ଆପଣଙ୍କ କତିକି ଫୋନ୍ କରିବି, ଆପଣ ମୋତେ ପଇସା ଦେବେ। ତ ଏହାପରେ ଅନିଶା କହିଛନ୍ତି, ଏହା କେବେ ବି ହେବନି। ତ ବିକ୍ରାନ୍ତ କହିଛନ୍ତି, ତାହେଲେ ରାଜବାବୁ ଏବେ ବଞ୍ଚିଛନ୍ତି, ଆପଣଙ୍କ ରାସ୍ତାର କଣ୍ଟା, ରାଜବାବୁ ଯେପର୍ଯ୍ୟନ୍ତ ଅଛନ୍ତି ତ ଆପଣ କେମିତି ଆପଣ ମକସଦରେ ପହଞ୍ଚିବେ? ତ ଅନିଶା କହିଛନ୍ତି, ସେ କଥା ତୁମେ ଚିନ୍ତା କରନି, ଠିକ୍ ଅଛି ନା? ସେ କଥା ଚିନ୍ତା କରିବା ପାଇଁ ମୁଁ ଅଛି, ତମେ ପଇସା ଧର ଆଉ ଏଠୁ ଯା। ତ ଏହାପରେ ବିକ୍ରାନ୍ତ କହିଛନ୍ତି, ତମେ ମ୍ୟାଡ଼ାମ୍ ବୋଧେ ବୁଝିପାରିଲନି ମୁଁ କ'ଣ କହିଲି, ଆଉ ମୁଁ ଯଦି ଏଇ କଥା ଯାଇକି ରାଜବାବୁଙ୍କ ଆଗରେ କହିଦେବି ଯେ ତାଙ୍କ ପୁଅ ବଞ୍ଚିଛନ୍ତି, ତାହେଲେ ସିଏ ତ ମୋତେ ଟଙ୍କାରେ ପୁରା ପୋତି ପକାଇବେ। ତ ଏହାପରେ ଅନିଶା ପୁରା ଡରି ଯାଇଛନ୍ତି। ତାପରେ କହିଛନ୍ତି, ଆଉ ତାପରେ ତୁମେ କ'ଣ କରିବ? ତମକୁ ତମେ ବି ସତ ସାମ୍ନାକୁ ଆସିବ, ସବୁ କଥା ତମେ ସତ କହ, ତମକୁ କ'ଣ ସେ ଛାଡ଼ିବେ? ତ ବିକ୍ରାନ୍ତ କହିছে, ସେ କଥା ତ ପଛରେ ଦେଖାଯିବ, ଆଉ ମୁଁ କହିଦେବି ମୁଁ ତାଙ୍କୁ କିଡ଼ନାପ୍ କରିଥିଲି, କିନ୍ତୁ ସେ ଯଦି ପଚାରିବେ ତମେ କାହିଁକି କରିଥିଲ, ତାହେଲେ ମୁଁ ତମ ନାଁ ଦେଇଦେବି, ତମର ପଛରେ ହାତ ଅଛି ମ୍ୟାଡ଼ାମ୍, ତାହେଲେ ତମ ଅବସ୍ଥା କ'ଣ ହେବ? ଏବେ ମୋତେ କୁହ ତମ ଅବସ୍ଥା କ'ଣ ହେବ? ତ ଆନିଶା କହିଛନ୍ତି, ଚୁପ୍ କର ତମେ, ଠିକ୍ ଅଛି ନା? ତ ବିକ୍ରାନ୍ତ କହିଛନ୍ତି, ମୋର ସେସବୁ କିଛି କହିବାର ନାହିଁ ମ୍ୟାଡ଼ାମ୍, ଆଉ ଏବେ ମୋତେ ମୋ ପାଖରେ ଏତେ ଟାଇମ୍ ବି ନାହିଁ, ମୋତେ ଏବେ ଆପଣ ଟଙ୍କା ଦିଅନ୍ତୁ, ମୁଁ ଟଙ୍କା ନେଇକି ଯିବି, ଆଉ ମୋର ଯେତେବେଳେ ଦରକାର ହେବ ମୁଁ ଆପଣଙ୍କଠୁ ଟଙ୍କା ଦେବି। ତ ଅନିଶା ତାଙ୍କୁ ଦେଖିବାକୁ ଲାଗିଛନ୍ତି, ଆଉ ବିକ୍ରାନ୍ତ ବହୁତ ଜୋର ଜୋରରେ ହସିଛନ୍ତି, କହିଛନ୍ତି, ମ୍ୟାଡ଼ାମ୍ କ'ଣ ଏତେ ଭାବୁଛନ୍ତି ଯେ, ଦିଅନ୍ତୁ ନା ମୋ ଟଙ୍କା। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।